ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆଜି କିଛି ପହଞ୍ଚି ଯାଇଛି ଆମେ ଇସ୍କନ ମଠରେ। କିଭଳି ଭାବେ ଦେଖିପାରୁଥିବେ, କେତେ ସୁନ୍ଦର ଆସୁଛି ଭ୍ୟୁ। ନାଇଟ୍ର ଭ୍ୟୁ କିଛି ରହିଛି। ଆଜି ରାତିରେ ଆମେ ଆଜି ଏକ୍ସରସାଇଜ କରିବା ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ କିଛି ରହିଛି ଆଗରେ ଛୋଟ ମାନେ ବଗିଚା ଟାଇପ୍ର, କ'ଣ ଜଣା ନାହିଁ, କିନ୍ତୁ ଛୋଟ ବଗିଚା ଟାଇପ୍ର ରହିଛି। କିନ୍ତୁ ଯାହାକୁ ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ ଲେଟ୍ କରିବା, ଯିବା ଉପରକୁ ଯିବା ବର୍ତ୍ତମାନ, ଲେଟ୍ କରିବା। ଯାଇକି ବର୍ତ୍ତମାନ ଇସ୍କନ ମଠ ଉପରକୁ। ତ ଆଉ କିଛି ରହିଛି। ତ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଆମର ଏଣ୍ଟ୍ରି ରହିବ ଭିତରକୁ ଇସ୍କନ ମଠର। ତ ଗାଇସ୍, 1 2 3, ଦେଖିପାରୁଥିବେ, what is beautiful view. ତ ଇସ୍କନ ମଠ ଭିତରେ ଦୋକାନ ବି ବହୁତ ସାରା ଅଛି। ଦେଖିପାରୁଥିବେ, ଯାହା ବି ଆପଣ ଦରକାର ଆପଣ ଆରି ଭିତରୁ କିଣିପାରିବେ। ବହୁତ ସାରା ସାମାନ, ଫଟୋ ହଉ, ମାଳି ଫାଳି, ଠାକୁରଙ୍କର ସବୁ ଜିନିଷ ଏଠି ମିଳିଯିବ। ବହୁତ ସାରା ସାରା ଦୋକାନ ଦେଖିପାରୁଥିବେ, କେତେ ସାରା ଦୋକାନ ରହିଛି। ତ ଏ କିଛି ପ୍ରବଚନ ଚାଲିଛି ସନ୍ଧ୍ୟାବେଳେ ଟାଇମ୍, ଏଇଟାର ଫେମସ୍, ତାର ମାନେ ଭଲ ପ୍ରବଚନ ଦେଖିବାକୁ ମିଳିବ। ତ ଏକ ସାଇଡ଼୍ ରହିଲା କିଛି ଆମ ଦୋକାନ, ଦେଖିପାରୁଥିବେ ବହୁତ ସାରା ଦୋକାନ, କେତେ ଦୋକାନ ଅଛି ଦେଖିପାରୁଥିବେ। ଯାହା ବି ଆପଣ ଦରକାର ଆପଣ ଏଇଠି ଆସିକିନା ବାଇ କରିପାରିବେ, କିଛି ଟେନସନ୍ ନେବାର ନାହିଁ, ଆରାମସେ ନେଇପାରିବେ। କେତେ ଭକ୍ତ ଦେଖିପାରୁଥିବେ ବସି ପ୍ରବଚନ ହେଉଛନ୍ତି। ମୁଁ ଖାସ୍ କରି ଏଇଥିପାଇଁ ସନ୍ଧ୍ୟାବେଳେ ଆସିଲି ଯେ କିଛି ଆମକୁ ଏମିତି ଜିନିଷ ଦେଖିବାକୁ ମିଳିବ ବୋଲି। ତ ଚାଲ ଯାଇ ଲେଟ୍ କରିବା, ଦେଖିବା, ବସିବା, ଶୁଣିବା। ଠାକୁର ମଧ୍ୟ ଆସିছে, ଟିକେ ଭିଡ଼ିଓ କମ୍ ଟିକେ ଅଧିକ ଇଏ ନେବା। ଚାଲ ବର୍ତ୍ତମାନ ଯିବା ଭିତରକୁ। ତ ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି ନାମ କୀର୍ତ୍ତନ। ଦେଖିପାରୁଥିବେ, ଦେଖି ତ ପାରୁନଥିବେ, ଶୁଣିପାରୁଥିବେ, କିଛି କଥା ନାହିଁ, କାରଣ ମୁଁ ବହୁତ ପଛରେ ରହିଯାଇଛି, ଯାହାଦ୍ୱାରା ଆପଣ ଦେଖେଇ ପାରିବିନି। ଯଦି ଅଧିକ ଟେକିବି ଆପଣ ଦେଖିବି କାଳେ କିଏ ମାନେ ଟିକେ ଭିଡ଼ିଓ ମାନେ ବନେଇବାଟା ଇଏ ହେଉଛି ଠାକୁରଙ୍କ ସ୍ଥାନ ନା, ତ ଏସବୁ ଜିନିଷ ଟିକେ ଭିଡ଼ିଓ ବନେଇବା ଟିକେ ଇଏ ରହିବ ଯାହା ହେଲେ ଟେନସନ୍ ନେବା ନାହିଁ। ଆଉ ସାଉଣ୍ଡ କେତେ ସୁନ୍ଦର ଲାଗୁଛି। ତ ଆଉ କିଛି ସମୟ ପରେ ଆମର ରହୁଛି ଗୋଟେ ତୁଳସୀ ଆଳତି ଗୋଟେ ଜିନିଷଟେ ହେଉଛି ବର୍ତ୍ତମାନ ଆଗରେ। ତ ଏଇ ଚାଲିଛି କି ସେଇଆ ଆଉ ନାଚ ବି ହେବ, ଦେଖିପାରୁଥିବେ ନାଚ। ଆପଣଙ୍କୁ ଭିଡ଼ିଓ ସୁଟ୍ କରିବା ଅନୁମତି ରହିବ, ଆପଣ ଦେଖେଇବି। ଆପଣ ସେସବୁ କରିବା କିଛି ଅନୁମତି ହିଁ ନାହିଁ। ଯାହା ମୁଁ ତାଙ୍କୁ ବାବା ପଚାରିଲି, ସେ କହିଲେ ଏଠି ସେସବୁ ଭିଡ଼ିଓ କରିବା ଅନୁମତି ନାହିଁ, ଆପଣ ଖାଲି ଏକ୍ସପ୍ରେସ୍ କରିବା କିଛି କଥା ନାହିଁ, ଆପଣ ଦେଖିପାରିବେ। ବଟ୍ ସେସବୁ କରିବା କିଛି ଅନୁମତି ନାହିଁ, ମୋତେ ମିଳିବନି। ତ ଆପଣମାନେ କିଛି ରହିଛି ନାମ କୀର୍ତ୍ତନ ଚାଲିଛି, ତ ଦେଖାଯାଉ କ'ଣ ହେଉଛି ନାମ କୀର୍ତ୍ତନ। ଆପଣଙ୍କୁ ଖାଲି ଟିକେ ଛୋଟ ହେଉଛି, ଆପଣ ଭିଡ଼ିଓ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ କିଛି ଏମିତି ଜାଗା ଆଶ୍ରମ ସ୍ଥାନ ଆସିବାର ଫିଲିଙ୍ଗସ୍ କେମିତି ଅଲଗା, ବହୁତ ସୁନ୍ଦର, ଶାନ୍ତି ମନ ଲାଗିବ। ବର୍ତ୍ତମାନ ଆପଣମାନେ ମଜା ନିଅ, ମୁଁ ମଜା ନେଉଛି। ଆଉ ଗୋଟେ ଏକରେ ଭଲ ଜିନିଷ ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ସମସ୍ତ ଭୋଗ ରାଗ ଆଉ ପାଉରୁଟି ଫାଉରୁଟି ସମସ୍ତ ଜିନିଷ ଏକରେ ଖାଇବାକୁ ମିଳେ, ପୁରା ହୋଟେଲ ଟାଇପ୍ର। ଇଏ କିଛି ରହିଛି ବ୍ୟାକ୍ର ଦୃଶ୍ୟ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଯାହା ପଛକୁ ଯିବା, ପଛର ପୁରା ଆଶ୍ରମ ବୁଲିବା, ପୁରା ଲାଷ୍ଟ ପଛରେ ଆଶ୍ରମ ଅଛି, ଆଶ୍ରମ ଯିବା ବୁଲିବା, ଚାଲ ଯିବା। ସୋ ଫାଇନାଲି ଆମେ ପହଞ୍ଚି ଯାଇ ଦେଖିପାରୁଥିବେ କିଭଳି ସ୍ଥାନରେ। ଦେଖିପାରୁଥିବେ ଫୁଲ ଗୁଡ଼ିକ କେତେ ସୁନ୍ଦର, ଓ ଭାଇ ସାହେବ। ତ ଏ କିଛି ରହିଛି ପଛର ଆଶ୍ରମ ଦୃଶ୍ୟ, ଯାହାକି ମାନେ ଆଶ୍ରମଟା ମାନେ ଆଗରେ କିଛି ଇଏ ଜାଗା ରହିଲା, ଏଟା ପଛରେ ଆଶ୍ରମ ଘର ମାନେ ଅଛି, ବାବାମାନେ ରୁହନ୍ତି ଏଠି। ଦେଖିପାରୁଥିବେ ପୁରା ସେମାନଙ୍କ ପାଇଁ ପୁରା ଘର ଏତିକ ସବୁ ବାବାମାନେ ହିଁ ରୁହନ୍ତି ଏଠାରେ, ବଡ଼ ଆଶ୍ରମ ଟାଇପ୍ର। ତ ଏ କିଛି ରହିଛି ଦେଖିବା ସାଇଡ଼୍ରେ ମାନେ ବଗିଚା ଟାଇପ୍ର, ପୁରା ଫୁଲ ପକ୍ଷୀ, ପୁରା ଫୁଲ ମାନେ ଶୋ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି, କେତେ ମାନେ କ'ଣ ତ କହି ପାଟିରେ ଭାଷା ହିଁ ନାହିଁ ଭାଇ ସାହେବ। ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ଦାୟିତ୍ୱ ରଖା ହେଇଛି ଏଠାରେ। ବହୁତ ବାବାମାନେ ଅଛନ୍ତି, ମାନେ ବହୁତ ଇଏ ବଡ଼ ଆଶ୍ରମ ତ ବହୁତ ସମସ୍ତେ ଅଛନ୍ତି। ଇସ୍କନ ମଠ ତ ଆପଣମାନେ ଟିକେ ଜାଣିଥିବେ, ଥରେ ଆସିଛି କମ୍ପଲସରି ଟିକେ ଭିଜିଟ୍ କରିବେ, ଦେଖିବେ କେତେ ସୁନ୍ଦର ଜାଗା। ତ ଏଠି ବେଶୀ ସମୟ ରହିବାନି, କାହିଁକି ରହିକିନା ଡିଷ୍ଟର୍ବ କରିବା ମାନେ ସମସ୍ତେ ଇଏ କରୁଥିବେ। ତ ବର୍ତ୍ତମାନ ଯିବା ଆଗକୁ, ଆମେ ଯିବା ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, what a beautiful view. ତ ଏ କିଛି ରହିଛି ଆମେ ଫାଷ୍ଟ ଯେଉଁ ଛୋଟ ବଗିଚା ଟାଇପ୍ର, ଏ କିଛି ରହିଛି ତାହାରି ଭ୍ୟୁ। ମୁଁ ଭଲ ଫାଷ୍ଟ ଦେଖ ଜାଣିପାରୁନଥିଲି, ବର୍ତ୍ତମାନ ଷ୍ଟାର୍ଟ ହେଲା ଜାଣିପାରିଲି। ଏ କିଛି ରହିଛି ଏମିତି କିଛି ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମୂର୍ତ୍ତି ଠାକୁରଙ୍କର ହେଇଛି ଶ୍ରୀକୃଷ୍ଣଙ୍କ ଶୋଇବା ଟାଇମ୍ର, ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଯିବା ଉପରକୁ, ଟିକେ ହାଇଟ୍ରୁ ଆପଣଙ୍କୁ ଦେଖେଇବି ଏଠିକାର ଭ୍ୟୁ କେତେ ସୁନ୍ଦର ଲାଗୁଛି ରାତିରେ।
ଦେଖିବେ କେତେ ମାନେ ଗହଳି ଅଛି ଆଜି ଏଠାରେ, ଦେଖିପାରୁଥିବେ। ଆଜି ନା ସବୁବେଳେ ଗହଳି ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପୁରା ଗହଳି। ଯାହା ଲୋକମାନେ ଟାଇମ୍ ବାହାର କରି ଆସୁଛନ୍ତି ମଠ ବୁଲିବାକୁ, ବହୁତ ସୁନ୍ଦର ଲାଗିଲା ଏଥର ଦେଖିକି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଯାହା ଚଢ଼ି ଯାଉଛି ଗୋଟେ ପ୍ରକାର ମନ୍ଦିର, ତଳେ ଠାକୁର ଅଛନ୍ତି। ଗୋଟେ ମନ୍ଦିରଟା, ଏଟା ଗୋଟେ ସାଇଡ଼୍ ଗୋଟେ ମନ୍ଦିର ହେଉଛି। ତ ତଳକୁ ଯାଇ ଦେଖାଉଛି ପ୍ରପର କେମିତି କ'ଣ ସିଷ୍ଟମ୍ ଅଛି, ଆପଣ ଦେଖ।
ଆପଣ ଟିକେ ଝଲସା ଦେଖେଇ ଦେଉଛି। ଏ ତଳେ ଏଇଟା ପୁରା ଗୋଟେ ମନ୍ଦିର, ଏଇଟା ଗୋଟେ। ଆଉ ଉପରେ ଆଉ ଗୋଟେ ମାନେ ଠିଆ ହେଉଛି, ରେଡ଼ି ହେଇନି। ତଳେ ଏଇଟା ପୁରା ଗୋଟେ ମନ୍ଦିର ସକାଳେ ଦେଖିପାରୁଥିବେ। ଏଇଟା ପୁରା ଗୋଟେ ମନ୍ଦିର ପୁରା। ଆଗେ ତା ବାଟ ପହଡ଼ ପଡ଼ିଛି, ଯାଇକି ଲାଭ ନାହିଁ। ତ ଯିବା ଆଗକୁ। ପୁରା ମନ୍ଦିର ଟାଇପ୍ର ପୁରା ତଳଟା ପୁରା ମନ୍ଦିର, ପୁରା ଶ୍ରୀକୃଷ୍ଣଙ୍କ ମନ୍ଦିର, ପୁରା ତଳ ଶ୍ରୀକୃଷ୍ଣ ମନ୍ଦିର।
ତ ଇଏ କିଛି ରହିଛି ଇସ୍କନ ମଠର ଭୋଗ, ଦେଖିପାରୁଥିବେ କେତେ ସୁନ୍ଦର ଏସା ମାନେ ଖେଚି ଟାଇପ୍ର ଅଛି ଭୋଗ। ତ ଖାଇବା ଲେଟ୍ କରିବାନି। ତ ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଛୁ ଇସ୍କନ ମଠରୁ। ତ ବର୍ତ୍ତମାନ ଯାଉଛୁ କିଛି ଏମିତି ରାସ୍ତା ଦେଖିପାରୁଥିବେ ଭୁବନେଶ୍ୱର କିଛି ମାନେ ହକି ଖେଳ ପାଇଁ କେତେ ସୁନ୍ଦର ହେଇଯାଇଛି। ତ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖ ଆଉ ଏକ ଭିଡ଼ିଓରେ। ଆପଣ ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।